ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରହ୍ମପୁର ରେଳ ଷ୍ଟେସନ ହେଉଛି ଦକ୍ଷିଣ ଓଡ଼ିଶାର ସର୍ବପୁରାତନ ତଥା ହାୱଡ଼ା ଚେନ୍ନାଇକୁ ସଂଯୋଗ କରୁଥିବା ରେଳପଥ। ଓଡ଼ିଶା ପ୍ରତିବର୍ଷ ପାଖାପାଖି 14,000 କୋଟି ରାଜସ୍ୱ ରେଳ ବିଭାଗକୁ ଦେଇଥାଏ। ସେଥିମଧ୍ୟରୁ ଏକ ତୃତୀୟାଂଶ ଭାଗ ରାଜସ୍ୱ ବ୍ରହ୍ମପୁର ଦେଇଥାଏ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଅନ୍ୟ ଷ୍ଟେସନ ଗୁଡ଼ିକ ତୁଳନାରେ ବ୍ରହ୍ମପୁର ଷ୍ଟେସନ ବହୁତ କମ୍ ସୁବିଧା ପାଇବା ସହ ଯାତ୍ରୀମାନଙ୍କ ପାଇଁ କୌଣସି ଅଧିକା ସୁବିଧା ନାହିଁ। ଆନ୍ଧ୍ରପ୍ରଦେଶ ପରେ ପ୍ରଥମ ଷ୍ଟେସନ ବ୍ରହ୍ମପୁର ହୋଇଥିବା କାରଣରୁ ଏଠାରେ ଓଡ଼ିଶା ସମକ୍ରାନ୍ତି ଏକ୍ସପ୍ରେସ, ଜନଶତାବ୍ଦୀ ଏକ୍ସପ୍ରେସ ଭଳି ଟ୍ରେନ୍ ଗୁଡ଼ିକ ବ୍ରହ୍ମପୁରଠାରୁ ଆରମ୍ଭ ହେବା ଦରକାର ଥିବାବେଳେ କୋଟିଂ ଏବଂ ୱାସିଂ ସୁବିଧା ନଥିବା କାରଣରୁ ଟ୍ରେନ୍ ଗୁଡ଼ିକ ଭୁବନେଶ୍ୱରରୁ ଚାଲୁଅଛି। 130 ବର୍ଷ ପୁରାତନ ବ୍ରହ୍ମପୁର ଷ୍ଟେସନରେ ଟର୍ମିନାଲ ବ୍ୟବସ୍ଥା କରାଯାଉ। ଅନେକ ଟ୍ରେନ୍ ବ୍ରହ୍ମପୁରରୁ ବାହାରୁଥିଲେ ମଧ୍ୟ ୱାସିଂ ବ୍ୟବସ୍ଥା ନଥିବା କାରଣରୁ ପାଲାସରେ ରହଣି କରୁଛି। ତେବେ ବ୍ରହ୍ମପୁର ଷ୍ଟେସନଠାରୁ ମାତ୍ର 5-6 କିଲୋମିଟର ଦୂରତ୍ୱ ଭୂତଳ ଜଳର ସୁବିଧା ଥିବା ଗୋଳନ୍ଥରା ଷ୍ଟେସନଠାରେ କୋଟିଂ କମ୍ପ୍ଲେକ୍ସ ଏବଂ ୱାସିଂ ବ୍ୟବସ୍ଥା କରାଗଲେ ଜନସାଧାରଣ ବହୁତ ଉପକୃତ ହେବେ। ତତ୍ସହିତ ବ୍ରହ୍ମପୁର ଷ୍ଟେସନରେ ୱେଟିଂ ରୁମ୍ର ବ୍ୟବସ୍ଥା କରାଯାଉ, କାହିଁକି ନା ବ୍ରହ୍ମପୁର ସଂଲଗ୍ନ ବହୁତ ଅଞ୍ଚଳ ଏହି ଷ୍ଟେସନ ଉପରେ ନିର୍ଭର କରିଥିବାରୁ ଟ୍ରେନ୍ ଆସିବା ଆଗରୁ ଏମାନେ ଅପେକ୍ଷା କରିଥାନ୍ତି। କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ୱେଟିଂ ରୁମ୍ର ବ୍ୟବସ୍ଥା ନଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ପୁରାତନ ଦାବି ଶିଳ୍ପାଞ୍ଚଳ ପାସେଞ୍ଜର ହଲ୍ଟ, ଯାହାକି ବ୍ରିଟିଶ ଅମଳରୁ ଥିଲା, ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ଏଣୁ ଏଠାରେ ଏକ ପାସେଞ୍ଜର ହଲ୍ଟ ପ୍ରତିଷ୍ଠା ନିହାତି ଦରକାର। ବ୍ରହ୍ମପୁର ଷ୍ଟେସନର 1 ନମ୍ବର ଏବଂ 4 ନମ୍ବର ପ୍ଲାଟଫର୍ମ ସାମ୍ନାରେ ସୁଲଭ ଶୌଚାଳୟର ବ୍ୟବସ୍ଥା କରାଯାଉ। ବ୍ରହ୍ମପୁର ଷ୍ଟେସନରେ ସବୁ ପ୍ଲାଟଫର୍ମରେ ଲିଫ୍ଟର ବ୍ୟବସ୍ଥା କରାଯାଉ।
ଭାରତୀୟ ରେଳ ଇଏ ସର୍ବଭାରତୀୟ ସ୍ତରୀୟ ପ୍ୟାସେଞ୍ଜର ଆମିନିଟି କମିଟି 7 ଜଣିଆ ସଦସ୍ୟ ଟିମ୍ ଆଜି ବ୍ରହ୍ମପୁର ଷ୍ଟେସନ ଇନ୍ସପେକ୍ସନ କରିବା ପାଇଁ ପହଞ୍ଚିଛନ୍ତି। ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସରିନି, ଆହୁରି ଇନ୍ସପେକ୍ସନ ବାକି ଅଛି। ମୁଖ୍ୟ କଥା ହେଉଛି, ଯେତେବେଳେ ଆସିଥିଲେ ଆମର କେନ୍ଦ୍ର ରେଳମନ୍ତ୍ରୀ ଏବଂ ତାଙ୍କର ଆଗ୍ରହ ଥିଲା, ତାପରେ ଆମେ ନିଷ୍ପତ୍ତି ପିଏସ୍ସି କମିଟି କଲା ଯେ ବ୍ରହ୍ମପୁର ଯିବ ଏବଂ ବ୍ରହ୍ମପୁରରେ ଯାଇକି, ବ୍ରହ୍ମପୁର ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ଏବଂ ଗୁରୁତ୍ୱପୂର୍ଣ୍ଣ ସହରର ଷ୍ଟେସନ, ଏଠୁ ବିଭିନ୍ନ ରାଜ୍ୟକୁ, ଦେଶର ବିଭିନ୍ନ ରାଜ୍ୟକୁ ମଧ୍ୟ ସମସ୍ତେ ଯାଉଛନ୍ତି ଏବଂ ଜନଗହଳିପୂର୍ଣ୍ଣ ଷ୍ଟେସନ। ତେଣୁ ଏ ଷ୍ଟେସନରେ ଯାତ୍ରୀମାନଙ୍କ ପାଇଁ ସୁବିଧା କିଭଳି ଭାବରେ ଅଛି ବା ନ ଅଛି, କ'ଣ କେଉଁଠି କମି ଅଛି, ତାହାକୁ ଯାଞ୍ଚ କରିବା ଏବଂ ଯାହା ଆବଶ୍ୟକ ପଡ଼ିବ, ଯେଉଁ ଆମେ ଯାଞ୍ଚ କରି ଦେଖିଲା ପରେ ଯେଉଁଟା କମି ଅଛି ସେ ବିଷୟରେ ମଧ୍ୟ ଆମେ ରେଲୱେ ବୋର୍ଡ଼କୁ ଲେଖିବୁ ଏବଂ ବିଭାଗୀୟ ଅଧିକାରୀ ଯିଏ ଏଠି ଡିଆର୍ଏମ୍ ଅଛନ୍ତି, ଜେନେରାଲ ମ୍ୟାନେଜର ବି ଅଛନ୍ତି, ମନ୍ତ୍ରୀ ମହୋଦୟ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ମାଧ୍ୟମରେ ସେ କଥାକୁ ବି ଆଲୋଚନା କରାଯିବ ଆସନ୍ତାକାଲି। ଅନ୍ୟ ପକ୍ଷରେ ମଧ୍ୟ ଆମେ ରେଲୱେ ବୋର୍ଡ଼କୁ ମଧ୍ୟ ଲିଖିତ ଆକାର ଦେବୁ। ନିଶ୍ଚିତ ଭାବରେ ଇଏ ଟିମ୍, ଯେଉଁ ପ୍ୟାସେଞ୍ଜର ଆମିନିଟି କମିଟି ଯେଉଁ ଆଜି ଟିମ୍ କରିଛି, ନିଶ୍ଚିତ ଭାବରେ ବ୍ରହ୍ମପୁର ଷ୍ଟେସନର ଯାହା ଯାହା ଅଛି ଏସବୁ କଥା ଦେଖିକିରି ତାକୁ ଆଗାମୀ ଦିନରେ କିଭଳି ଭାବରେ ଉନ୍ନତିକରଣ କରାଯାଇପାରିବ ତାହାକୁ ଆମେ ଯତ୍ନବାନ ହେବୁ। ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ଅସୁବିଧା ରହିଛି, ଯେହେତୁ ଏଠି ପୁରୁଣା ବ୍ରହ୍ମପୁର ଷ୍ଟେସନ ବହୁ ପୁରୁଣା ଷ୍ଟେସନ, ତାକୁ ନୂଆ କରିବା ପାଇଁ ଯେଉଁ ଯୋଜନା ଅଛି ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି, ଯେଉଁଥିପାଇଁ କି ସେଇ ଯେଉଁ କମି ଅଛି ସେ କମିରେ ଏ ବର୍ଷା ଦିନ ପାଇଁ ଏକ ସମସ୍ୟା ହେଉଛି। କିନ୍ତୁ ବେଶୀ ଦିନ ନୁହେଁ, ଅଳ୍ପ ଦିନ ଭିତରେ ଇଏ ପୁରା ନୂଆ ସେଟଅପ୍ ହେଇକିରି ବ୍ରହ୍ମପୁର ରେଳ ଷ୍ଟେସନର ଉନ୍ନତିକରଣ ହେବ। ବର୍ଷା ଯେହେତୁ ବର୍ଷା କାରଣରୁ ଅଛି, ବାକି ଅନ୍ୟାନ୍ୟ ସ୍ୱଚ୍ଛତା ଏସବୁ ଦୃଷ୍ଟିକୋଣରୁ ଆମେ ଦେଖିବୁ ଠିକ୍ଠାକ୍ ଅଛି। ବର୍ଷା ଅଛି, ଆଉ କିଛି ମଧ୍ୟ ବାହାରେ ମଧ୍ୟ ସେଡ୍ର ଆବଶ୍ୟକତା ଅଛି, ଏସବୁ କଥା ରହିଛି। ନିଶ୍ଚିତ ଭାବରେ ଏ ରେଳ ବିଭାଗ ଏଥିପ୍ରତି ଦାୟିତ୍ୱ ନେବ।
मैं अभिजीत दास हूँ, मैं पीएससी का मेंबर हूँ। हम लोग अभी आपका पीएससी टीम विजिट कर रहा है उड़ीसा का ईस्ट कोस्ट रेलवे जोन का आपका खुर्दा रोड जंक्शन का फुल स्टेशन हम लोग 3 दिन विजिट कर रहे हैं।
यही मैं एडीआरएम के साथ बात करता था कि उड़ीसा का जो पब्लिक है बहुत डिसिप्लिन है। आपका सब स्टेशन में ये तो आपका छाप है, इतना क्लीन, इतना अच्छा स्टेशन हमारा बंगाल में नहीं है। तो कुछ कुछ तो प्रॉब्लम हो रहा है, हम लोग नोट कर रहा था, नोटिंग कर रहा था, जब हम कोई फैन का जोड़ होता है, कोई आपका पानी पड़ रहा है ऊपर से, ये सब। लेकिन आपका इधर का जो जितना स्टेशन अभी तक विजिट किया था अच्छा है। सेटिस्फाइड तो मेरा तो बहुत अच्छा लगा है। जैसा तो ये जो ये स्टेशन तो बहुत ही आपका डेकोरेशन, आपका जो डिसेंसी, आपका पैसेंजर के लिए जो व्यवस्था है, और कुछ कुछ इंक्रीज होना चाहिए। जैसे सीटिंग का प्रॉब्लम है, आपका स्लीपर जो वेटिंग रूम है उधर बोल दिया मैं। और कुछ कुछ जो जो है लूप होल्स है वो हम लोग नोटिंग कर रहे हैं और रेक्टिफिकेशन करने के लिए हम
ଦେଖନ୍ତୁ, ଆଜି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଯେଉଁଠିକି ମନ୍ତ୍ରୀ ଗତ କିଛି ଦିନ ତଳେ ଆସିଥିଲେ, ତାଙ୍କୁ ଆମେ ଅନୁରୋଧ କରିଥିଲୁ ବ୍ରହ୍ମପୁର ସହରର ପୁରାତନ, ସର୍ବପୁରାତନ ଇଏ ଷ୍ଟେସନକୁ ଉନ୍ନତିକରଣ କରିବା ପାଇଁ। ସେଇ ପରିପ୍ରେକ୍ଷୀରେ ସିଏ ଏକ 7 ଜଣିଆ ପ୍ରତିନିଧି ଦଳ ଯେଉଁ ଯାତ୍ରୀମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଯେଉଁ ଏମ୍ୟୁନିଟି କମିଟି ଅଛି ତାକୁ ଆଜି ଆମେ ପଠାଇଛନ୍ତି। କ'ଣ କ'ଣ ଅସୁବିଧା ଅଛି ଏଇଠି ଷ୍ଟେସନରେ, ଯେଭଳି ଚାର୍ଜର ନାହିଁ, କୌଣସି ପ୍ରକାର ଲୋକ ଯାତ୍ରୀ ବାହାରେ ରହିଲା ବେଳେ ତାଙ୍କୁ ଟଏଲେଟ୍ ନାହିଁ, ସେଠି ଏଠି ଟିଭି ନାହିଁ, ଏସବୁ ସମସ୍ୟା ଆମେ ଜିଲ୍ଲା ତରଫରୁ ତାଙ୍କୁ ଅବଗତ କରାଇଲୁ। ସିଏ ମଧ୍ୟ ଏଥିପ୍ରତି ଅବଗତ ହେଇ ୟାକୁ ଯେମିତି ଅନ୍ତତଃ ତୁରନ୍ତ ଏଗୁଡ଼ା କାର୍ଯ୍ୟକାରୀ ହେବ ସେ ଦିଗରେ ଆମ ପଦକ୍ଷେପ ନେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା ରଖୁଛୁ ନିଶ୍ଚିତ ଭାବେ ଅଶ୍ୱିନୀ ବୈଷ୍ଣବଙ୍କ ସମୟରେ ଏ ବ୍ରହ୍ମପୁର ସହରର ଯେଉଁ ବ୍ରହ୍ମପୁର ମହାନଗରର ଯେଉଁ ବ୍ରହ୍ମପୁର ଷ୍ଟେସନ ଅଛି, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ୟାର କଳେବର ନିଶ୍ଚିତ ଭାବେ ବୃଦ୍ଧି ପାଇବ। ଇଏ ନିଶ୍ଚିତ ଭାବେ ୟାର ଉନ୍ନତି ହେବ, ଏଇ ଆଶା ବିଶ୍ୱାସ ରଖି ଆମେ ଆଜି ତାଙ୍କୁ ବୁଲିକି ଦେଖାଉଛୁ।
ଜଳାନ୍ତକ ଉଭୟ ପ୍ରାଣୀ ଓ ମନୁଷ୍ୟକୁ ଆକ୍ରାନ୍ତ କରୁଥିବା ଏକ ମାରାତ୍ମକ ଭୂତାଣୁଜନିତ ସଂକ୍ରାମକ ରୋଗ। ପଶୁମାନଙ୍କଠାରୁ ମନୁଷ୍ୟକୁ ସଂକ୍ରମିତ ହେଉଥିବା ଏକ ଜେନେଟିକ୍ ରୋଗ, ଯେଉଁଥିରେ ପ୍ରତିବର୍ଷ ଆମ ଦେଶରେ ପ୍ରାୟ 15,000 ଲୋକ ମୃତ୍ୟୁବରଣ କରିଥାନ୍ତି। ରୋଗାକ୍ରାନ୍ତ ପ୍ରାଣୀ ସୁସ୍ଥ ପ୍ରାଣୀ ବ୍ୟକ୍ତିଙ୍କୁ କାମୁଡ଼ିବା ବା ରାମ୍ପୁଡ଼ିବା ଦ୍ୱାରା ସଂକ୍ରମିତ ଲାଳ ସଂସ୍ପର୍ଶରେ ଆସି ଜଳାନ୍ତକ ଭୂତାଣୁ ସୁସ୍ଥ ପ୍ରାଣୀର ଶରୀରରେ ପ୍ରବେଶ କରେ ଏବଂ ତାଠାରେ ରୋଗର ଲକ୍ଷଣ ପ୍ରକାଶ ପାଇଥାଏ। ଆମ ଦେଶରେ ଜନତାଙ୍କ ରୋଗର 95% କୁକୁର କାମୁଡ଼ିବା ଦ୍ୱାରା ହୋଇଥାଏ। ଏହି ମହାମାରୀ ଜଳାନ୍ତକ ରୋଗର ସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆଜିର ଦିନରେ ଅନୁଷ୍ଠିତ ହୋଇଯାଏ, ଯାହାକୁ ବିଶ୍ୱ ଜଳାନ୍ତକ ଦିବସ ରୂପେ ପାଳନ କରାଯାଇଥାଏ। ଆଜି ମଧ୍ୟ ବିଶ୍ୱ ଜଳାନ୍ତକ ଦିବସ ରୂପେ ପାଳନ କରାଯାଇଛି। ପଶୁ ଚିକିତ୍ସାଳୟ ପରିସରରେ ଓଡ଼ିଶା ପ୍ରାଣୀ ଚିକିତ୍ସା ସଂଘ ତଥା ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ ଲିମିଟେଡର ମିଳିତ ଆନୁକୂଲ୍ୟରେ ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ଦେବରାଜ ବେହେରାଙ୍କ ଯୋଗଦେଇ ଶୁଭାରମ୍ଭ କରିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ରବିନାରାୟଣ ପଣ୍ଡା, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଅରବିନ୍ଦ ବେହେରା, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଅସିତ କୁମାର ଶତପଥୀ, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର କିରଣ କୁମାର ବିଷୋୟୀ, ବ୍ରହ୍ମପୁର ପ୍ରାଣୀ ଚିକିତ୍ସା ଡାକ୍ତର ମନୋଜ କୁମାର ଷଡ଼ଙ୍ଗୀ, ଡାକ୍ତର କିରଣ କୁମାର ବିଷୋୟୀ, ବ୍ରହ୍ମପୁର ପ୍ରାଣୀ ଚିକିତ୍ସକ ଡାକ୍ତର ମନୋଜ ଷଡ଼ଙ୍ଗୀ, ଡିଟିସି ଏବଂ ପଶୁ ଚିକିତ୍ସାଳୟର ଅନ୍ୟ କର୍ମଚାରୀ ଯଥା ଆମ୍ବୁଲାନ୍ସ ଡାକ୍ତର ସୌମିକ ସ୍ୱାଇଁ, ପାଣ୍ଡବ ବେହେରା, ହରିଶ ଚନ୍ଦ୍ର ନାୟକ, ଗୋବିନ୍ଦ ଚନ୍ଦ୍ର ପାତ୍ର, ସାଇରାମ ରେଡ୍ଡି, ପ୍ରଣୟ ପ୍ରସାଦ ରେଡ୍ଡି, ସନ୍ତୋଷ କୁମାର ପଟ୍ଟନାୟକ, ଜ୍ୟୋତ୍ସ୍ନାରାଣୀ ନାୟକଙ୍କ ସମେତ ସ୍ୱେଚ୍ଛାସେବୀ ଲଲାଟେନ୍ଦୁ ଚୌଧୁରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ରୋଗର ସଚେତନତା ଓ ଭୟାବହତା ଉପରେ ଅବଗତି କରାଇଥିଲେ। ପ୍ରାୟ 90ରୁ ଉର୍ଦ୍ଧ୍ୱ କୁକୁରମାନଙ୍କୁ ଜଳାନ୍ତକ ପ୍ରତିରୋଧକ ଇଞ୍ଜେକ୍ସନ ପ୍ରଦାନ କରାଯାଇଥିଲା।
ପ୍ରାଣୀ ଚିକିତ୍ସକ, ଭେଟେନାରୀ ହସ୍ପିଟାଲ ବ୍ରହ୍ମପୁର। ଆଜିର ଆମର ବିଶ୍ୱ ଜଳାତଙ୍କ ଦିବସ, ୱାର୍ଲଡ ରେବିସ୍ ଡେ। ଏଇଟା ମୁଖ୍ୟତଃ ଆମର ପ୍ରତିବର୍ଷ ସେପ୍ଟେମ୍ବର 28 ତାରିଖ ଦିନ ଏଇଟା ପାଳନ କରାଯାଏ। ଏବଂ ଆଜି ଆମର ଗଞ୍ଜାମ ଜିଲ୍ଲା ଯେଉଁଟା ଆଜି ଓଡ଼ିଶା ସର୍ଭିସ୍ ଭେଟ୍ ଆସୋସିଏସନ୍, ଓଡ଼ିଶା ପ୍ରାଣୀ ଚିକିତ୍ସକ ସଂଘ, ତାର ଗଞ୍ଜାମ ଶାଖା ତରଫରୁ ଆଜିର ଏଇ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରାଯାଉଛି। ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ, ରାଜ୍ୟ ସାରା ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଏ ପ୍ରୋଗ୍ରାମଟା ଆଜି ପାଳନ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ଯେ ଆମର ଯେଉଁମାନେ ପେଟ୍ ଓନର୍ କିମ୍ବା ଯେଉଁମାନେ ଚାଷୀ ଭାଇମାନେ ଗାଈ ଗୋରୁ ମଇଁଷି ପାଳନ କରୁଛନ୍ତି, ତାଙ୍କୁ ସଚେତନ କରାଇବା, ଏ ରେବିସ୍ ରୋଗ, ଜଳାତଙ୍କ ରୋଗ ବିଷୟରେ ସେମାନଙ୍କୁ ସଚେତନ କରିବା। ଇଏ ଗୋଟେ ରୋଗ ବହୁତ ମାନେ ଡ୍ରେଡେଡ଼ ଡିଜିଜ୍। ଏଥିରେ ପ୍ରାୟ ଥରେ ଆକ୍ରାନ୍ତ ହେଲେ ସେଥିରେ ସମସ୍ତେ ମୃତ୍ୟୁମୁଖରେ ପଡ଼ନ୍ତି। ଚିକିତ୍ସା ଫଳପ୍ରଦ ନୁହେଁ। ଆର ପ୍ରତିକାର ହେଲା ସବୁଠୁ ଶ୍ରେୟସ୍କର। ସେଥିପାଇଁ ଆମେ ଆଜି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଏଠି କରାଉଛୁ, ଆଣ୍ଟି ରେବିସ୍ ଭ୍ୟାକ୍ସିନେସନ୍। ଏଇଟା ଗୋଟେ ଭ୍ୟାକ୍ସିନ୍ ଦିଆଯାଏ, ଯିଏକି ତା'ର ପ୍ରତିଷେଧକ ହିସାବରେ ଦିଆଯାଏ ଏବଂ ତାକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଏହାର ଇମ୍ୟୁନିଟି ପାୱାର ଥାଏ। ସେଥିପାଇଁ ଆମର ଏଇ ରୋଗ ଥରେ ଆକ୍ରାନ୍ତ ହେଲେ ସେ କୁକୁର ହେଉ, ଗୋରୁ ଗାଈ ହେଉ, ମଇଁଷି ହେଉ, ତା ଦେହରେ ଲକ୍ଷଣ ଦେଖାଏ। ସେ ବହୁତ ମାନେ ତା'ର ପାଟିରୁ ଲାଳ ନିର୍ଗତ ହୁଏ, ଖାଇପାରେନି, ପାଣିକୁ ଦେଖିଲେ ଭୟ କରେ ଏବଂ ବହୁତ ଏକ୍ସାଇଟେସନ୍ ହେଇ ଉତ୍ପାତ ହୁଏ, ବୋବାଏ, ଏହି ପ୍ରକାର ସବୁ ଲକ୍ଷଣ ଦେଖାଯାଏ। ସେଥିପାଇଁ ମୋର ଏଇ ଯେଉଁ ପେଟ୍ ଓନର୍ କିମ୍ବା ଯେଉଁ ଚାଷୀ ଭାଇମାନେ ପାଳନ କରୁଛନ୍ତି, ତାଙ୍କୁ ଅନୁରୋଧ, ସବୁବେଳେ ଆପଣଙ୍କର ପେଟ୍ଟିକୁ ଆଉ ଆପଣ ପେଟ୍ଟିକୁ ସୁରକ୍ଷିତ ରଖିବେ, ତା ସହିତ ଆପଣ ସୁରକ୍ଷିତ ରହିବା ପାଇଁ ଏ ଭ୍ୟାକ୍ସିନ୍ଟି ପ୍ରତିବର୍ଷ ଆପଣ ଆପଣଙ୍କ ପେଟ୍ଟିକୁ କରାଇ ନିଅନ୍ତୁ। ଥରେ ଏଇ ରୋଗଟି ମନେକର କୁକୁର କାମୁଡ଼ା ହେଲା, ତାହେଲେ ଆପଣଙ୍କୁ 6ଟି ଭ୍ୟାକ୍ସିନ୍ ନେବାକୁ ପଡ଼ିବ। ପୋଷ୍ଟ ବାଇଟ୍ ସେଡ୍ୟୁଲ୍ରେ ଦେବାକୁ ପଡ଼ିବ, 0, 3, 7, 14, 28, 90 days ଏମିତି। ଏବଂ ଆପଣମାନଙ୍କୁ ଯଦି କୌଣସି ପେଟ୍ କୌଣସି ଆକ୍ରାନ୍ତ ହେଲେ, ମାନେ କୌଣସି ଜଳାତଙ୍କ ରୋଗରେ ଆକ୍ରାନ୍ତ ହେଲେ, ଆପଣ ହସ୍ପିଟାଲ ଯାଇ ଡାକ୍ତରଙ୍କ ପରାମର୍ଶ କରନ୍ତୁ ଏବଂ ଆକ୍ରାନ୍ତ ପଶୁକୁ ଆପଣ ଆମର ପଶୁ ଭାଇମାନଙ୍କ ପାଖକୁ ଯାଇ ଆପଣଙ୍କର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଭ୍ୟାକ୍ସିନେସନ୍ଟି କରାଇ ଦିଅନ୍ତୁ। ସେଥିପାଇଁ ଆଜି ଆମର ଦେଖୁଥିବେ, ଏଠି ଆମେ 100ରୁ ଉର୍ଦ୍ଧ୍ୱ ପେଟ୍କୁ ଆଜି ଭ୍ୟାକ୍ସିନେସନ୍ କରାଇଛୁ। ତା ସହିତ ଏଇଟା ଗୋଟେ ଲିଫଲେଟ୍ ଆମେ କରିଛୁ, ଯେଉଁ ଚାଷୀ ଭାଇମାନେ ପେଟ୍ ଓନର୍ ସେମାନଙ୍କୁ ସଚେତନ କରିବା ପାଇଁ ଏ ରୋଗର ଲକ୍ଷଣ, ତା'ର ପ୍ରତିକାର ବ୍ୟବସ୍ଥା, ପ୍ରତିଷେଧକ ବ୍ୟବସ୍ଥା ଏବଂ ଏହାର ଗୋଟେ ଆମେ ଲିଫଲେଟ୍ ବି ଆଜି ଆମର ଓଡ଼ିଶା ଭେଟେନାରୀ ସର୍ଭିସ୍ ଆସୋସିଏସନ୍ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଏଠି କରାଯାଇଛୁ। ଏବଂ ଆମର ଏଇ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଆମର ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ ପ୍ରାଇଭେଟ୍ ଲିମିଟେଡ଼୍ ସେ ତାଙ୍କର ସହାୟତା କରିଛନ୍ତି ଏ ପ୍ରୋଗ୍ରାମଟିକୁ, ମୁଁ ବି ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ଆଜି ବ୍ରହ୍ମପୁର ବିଏମ୍ସି କାର୍ଯ୍ୟାଳୟ ଆଗରେ କୁକୁଡ଼ାଖଣ୍ଡି ବ୍ଲକ 10 ନମ୍ବର ୱାର୍ଡର ଏଲ୍ ମୋହନ ଦାସ ଜିଲ୍ଲା ପରିଷଦ ସଭ୍ୟ ଜଣାଇଛନ୍ତି, ମୋର ନିର୍ବାଚନ ପରିଧି ମଧ୍ୟରେ ଆସୁଥିବା କୁକୁଡ଼ାଖଣ୍ଡି ବ୍ଲକର ଲୋଚାପଡ଼ା ପଞ୍ଚାୟତ ଅନ୍ତର୍ଗତ ରେଡିଓ ଷ୍ଟେସନ ପଛପାଖ ପଞ୍ଚାନନ ନଗର ବାସିନ୍ଦାଙ୍କୁ ବିଏମ୍ସିର ଏନଫୋର୍ସମେଣ୍ଟ ବିଭାଗର ଅଧିକାରୀ ସେମାନଙ୍କ ଭିଟାମାଟି ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନଙ୍କର ଗୋଚରାର୍ଥେ ଜଣାଇବାକୁ ଚାହୁଁଛି, ଏହି ଅଞ୍ଚଳ ବାସିନ୍ଦା ଦୀର୍ଘ 40 ବର୍ଷ ଧରି ଏଠାରେ ବସବାସ କରୁଥିବା ସହ ଜୀବିକା ନିର୍ବାହ କରୁଛନ୍ତି। ସେମାନେ ଲୋଚାପଡ଼ା ପଞ୍ଚାୟତ ନିର୍ବାଚନରେ ନିଜ ମତ ସାବ୍ୟସ୍ତ କରୁଛନ୍ତି। ଭାରତୀୟ ଆଇନ ଅନୁସାରେ ସମସ୍ତ ବ୍ୟକ୍ତିଙ୍କୁ ବଞ୍ଚିବାର ଅଧିକାର ରହିଛି। ଏମାନେ ଯଦି ଅବୈଧ ଭାବେ ରହି ଆସୁଥିଲେ, ତେବେ କାହିଁକି 40 ବର୍ଷ ଧରି ପ୍ରଶାସନ ଚୁପ୍ ରହିଥିଲେ? କାହା ନିର୍ଦ୍ଦେଶରେ ପ୍ରଶାସନ ହଠାତ୍ ଏଭଳି ନିଷ୍ପତ୍ତି ନେଇଛନ୍ତି? ଏହି ଜାଗା ଦାବି କରି ବ୍ରହ୍ମପୁର ମହାନଗର ନିଗମ ତେବେ ଦୀର୍ଘ ଦିନ ଧରି କିଭଳି ଭାବେ ଲୋଚାପଡ଼ା ପଞ୍ଚାୟତର ଭୋଟ ଅଂଶଗ୍ରହଣ କରୁଥିଲେ? ଯଦି ଏଠାରେ ରାଜନୈତିକ ଅଭିସନ୍ଧି ରହିଥିବା କଥାକୁ ଏଡ଼ାଇ ଦିଆନଯାଇପାରେ। କୌଣସି ବ୍ୟକ୍ତିକୁ ବିନା ଥଇଥାନରେ କୌଣସି ଜାଗାରୁ ବିସ୍ଥାପିତ କରାଯାଇପାରିବ ନାହିଁ। ଦାବି ରହୁଛି ଯେ ଅଞ୍ଚଳ ବାସିନ୍ଦାଙ୍କୁ ପ୍ରକୃତ ଥଇଥାନ ନ କରି ଉଚ୍ଛେଦ କଲେ ଆଗାମୀ ଦିନରେ ମୁଁ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ବାଧ୍ୟ ହେବି ବୋଲି ଏହି ଦାବିଗୁଡ଼ିକୁ ବିଏମ୍ସି କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଖାଦ୍ୟ ଶସ୍ୟରେ ମା କନ୍ଧୁଣୀ ଦେବୀଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। ସୋରଡ଼ା ତଥା ଗଞ୍ଜାମର ପ୍ରସିଦ୍ଧ କଣ୍ଟାପିଡ଼ା ଯାତ୍ରା ଅବସରରେ ଶ୍ରୀ ମହାରଣା ବିଭିନ୍ନ ଖାଦ୍ୟ ଶସ୍ୟରେ ମା କନ୍ଧୁଣୀ ଦେବୀଙ୍କର ଅବିକଳ ପ୍ରତିମୂର୍ତ୍ତିଟିଏ ନିର୍ମାଣ କରିଛନ୍ତି। ବିରି, ଚାଉଳ, ଡାଲି, ମୁଗ, ମସୁର ଡାଲି, କୋଳଥ, ଶାଗୁ, ଚଣା ଡାଲିରେ ଖୁବ୍ ସୁନ୍ଦର ମୂର୍ତ୍ତିଟିଏ ସେ ତିଆରି କରିଛନ୍ତି। ଗତ ବର୍ଷ ଭଳି ଏହି ବର୍ଷ ମଧ୍ୟ ମା କନ୍ଧୁଣୀ ଦେବୀଙ୍କର ଯାତ୍ରା କରୋନା ପାଇଁ ଫିକା ପଡ଼ିଛି।
ଦେଖନ୍ତୁ, ଜୟ ମା କନ୍ଧୁଣୀ ଦେବୀ। ବର୍ତ୍ତମାନ ଯଦି ଦେଖିବା, ସୋରଡ଼ାର ଅଧିଷ୍ଠ ଦେବୀ ମା କନ୍ଧୁଣୀ ଦେବୀ ଏ ବର୍ଷ କୋଭିଡ଼-19 ଯୋଗୁଁ ଫିକା ପଡ଼ିଛି। ତଥାପି ମାଆଙ୍କର ପୂଜା ହେଉଛି, ବହୁତ ଖୁସି ଲାଗୁଛି। ମନ୍ଦିର ବେଢ଼ାରେ ହିଁ ପୂଜକମାନଙ୍କ ମଧ୍ୟରେ ହେଉଛି।
ତ ସମସ୍ତଙ୍କୁ ମାନିବାକୁ ପଡ଼ିବ କୋଭିଡ଼-19। ତଥାପି ଆମେ ଆବାସ ଆସୁଛେ ତୃତୀୟ ଲେହେରର। ତ ମୁଁ ମୋ ମାଆକୁ କଳା ମାଧ୍ୟମରେ ପ୍ରାର୍ଥନା କରୁଛି ସମଗ୍ର ସମାଜରୁ କିଭଳି କୋଭିଡ଼-19 ହଟିଯିବ। ଦେଖନ୍ତୁ, ଏଥର ଗୋଟେ ମୁଁ ନୂତନ ଧରଣର ଖାଦ୍ୟ ଶସ୍ୟରେ କରିଛି। 9 ପ୍ରକାର ଖାଦ୍ୟ ଶସ୍ୟ ଲାଗିଛି, ଯେଭଳି ବିରି, ଚାଉଳ, ମୁଗ, ଆମର ଶାଗୁଦାନା ଏବଂ କୋଳଥ, ମସୁରୀ ଡାଲି, ଏଭଳି 9 ଗୋଟି ସାମଗ୍ରୀରେ ମାଆଙ୍କର ଅବିକଳ ମୂର୍ତ୍ତିଟା କରିଛି। ଆଉ କରିବାର ଗୋଟେ ଉଦ୍ଦେଶ୍ୟ, ସମସ୍ତେ ମାଆଙ୍କୁ ଧ୍ୟାନ କରନ୍ତୁ, ଯେଭଳି ସମଗ୍ର ମାନବ ସମାଜରେ ଏ କୋଭିଡ଼-19ଟି ଯେଭଳି ଏ ସଂସାରରୁ ବିଲୁପ୍ତ ହେବ। ତ ଏହା ହେଉଛି ଯେ ମା କନ୍ଧୁଣୀ ଦେବୀଙ୍କର ପ୍ରତିବର୍ଷ ଦର୍ଶନ ହେଉଥିଲା, ଗତ 2 ବର୍ଷ ହେଲା ମାଆଙ୍କର ଯାତ୍ରା ହେଇପାରୁନି, ବଡ଼ ଦୁଃଖ ଲାଗୁଛି। ତଥାପି ମାଆଙ୍କର ଆଶୀର୍ବାଦରେ ଏଇଭଳି ଛୋଟିଆ ହଉ ପଛେ ନିଡ଼ାମ୍ବରରେ ମାଆଙ୍କର ପୂଜା ହେଇପାରୁଛି, ଆଡ଼ମ୍ବର ହେଇପାରୁନି। ଯେହେତୁ ଆଡ଼ମ୍ବର ହେଉଥିଲା, ପ୍ରତିବର୍ଷ ମାଆଙ୍କର ମହୋତ୍ସବ ହେଉଥିଲା, ତ ବହୁତ ଲୋକଙ୍କର ଜନ ଯେଭଳି ବ୍ରହ୍ମପୁର ଠାକୁରାଣୀଙ୍କର ପ୍ରତିଫଳନ ହୁଏ ସୋରଡ଼ାରେ, ତ ଦୁଃଖ ବି ଲାଗୁଛି। ତଥାପି ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ ଯଥାଶୀଘ୍ର ଏଇ କୋଭିଡ଼-19 ଏ ସଂସାରରୁ ଉଭେଇ ଯାଉ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିଶ୍ୱ ରେବିଜ୍ ଦିବସ ଅବସରରେ MKCG medical college ବ୍ରହ୍ମପୁର community medicine ବିଭାଗ ଏକ ସଚେତନତା ରାଲି କରିଥିଲେ। ପ୍ରଫେସର ଦୁର୍ଗା ମାଧବ ଶତପଥୀ ପ୍ରାଥମିକ କ୍ଷେତ୍ରର ଯତ୍ନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ ଏବଂ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ସହିତ ପରାମର୍ଶ କରିବା ପାଇଁ ସମସ୍ତ ରେବିଜ୍ ଜୈବିକ ସରକାର ମୁକ୍ତ ଭାବେ ଯୋଗାଇ ଦିଆଯାଉଛନ୍ତି। ସରକାରୀ ପ୍ରଫେସର ଡାକ୍ତର ସଙ୍ଗୀତା ଦାସ ପ୍ରାଣୀ ରେବି ନିୟନ୍ତ୍ରଣକୁ ବିଶେଷ କରି ଟୀକାକରଣ ଏବଂ ସମ୍ପ୍ରଦାୟରେ ଭ୍ରମଣକାରୀ କୁକୁରମାନଙ୍କର ନିରାକରଣ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଡକ୍ଟର ଏନ୍ କର୍ମୀ, ବରିଷ୍ଠ ବାସିନ୍ଦା ଏବଂ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରମାନେ ଅଂଶଗ୍ରହଣ କରିଥିଲେ।
ଏବଂ ଆମେ ସମସ୍ତେ ଡିପାର୍ଟମେଣ୍ଟ ଅଫ୍ କମ୍ୟୁନିଟି ମେଡ଼ିସିନ ଏମ୍କେସିଜିର ଫ୍ୟାକଲ୍ଟି ଏବଂ ଛାତ୍ରଛାତ୍ରୀଗଣ।
ସାର୍, କ'ଣ କହିବେ ଆଜି? କ'ଣ
ଆଜି ବିଶ୍ୱ ଜଳାତଙ୍କ ଦିବସ। ଏଇଟା ଯେ ସମସ୍ତେ ଜାଣିଛନ୍ତି, ଜଳାତଙ୍କ ଏକ 100% ମାରାତ୍ମକ ବେମାରୀ ଅଟେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ପ୍ରତିଷେଧ କରିହେବ। ପ୍ରାଥମିକ ସ୍ତରରେ କ୍ଷତ ସ୍ଥାନକୁ ଭଲ ଭାବରେ ଧୁଅନ୍ତୁ ଏବଂ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ଜଳାତଙ୍କ ବିରୋଧରେ ସମସ୍ତ ଟୀକା ଏବଂ ଅନ୍ୟାନ୍ୟ ଇଞ୍ଜେକ୍ସନ୍ ମାଗଣାରେ ଆମର ସବୁ ସରକାରୀ ସ୍ତରରେ ଉପଲବ୍ଧ ଅଛି ଏବଂ ଏହାର ସୁଯୋଗ ନିଅନ୍ତୁ। ଏବଂ ଆମର ଲକ୍ଷ୍ୟ ହେଉଛି, ଯେହେତୁ କୁକୁର କାମୁଡ଼ିବା ଯୋଗୁଁ ଜଳାତଙ୍କ ଯେଉଁ ହୁଏ, ତାହା ହେଉଛି ଶତକଡ଼ା 99 ଭାଗରେ ଏହି କ୍ଷେତ୍ରରେ ଦେଖାଯାଏ। ଏବଂ ଆମର ଲକ୍ଷ୍ୟ ହେଉଛି 2030 ସୁଦ୍ଧା ଏଇ ଡଗ୍ ମିଡ଼ିଏଟେଡ଼୍ ହ୍ୟୁମାନ୍ ରାବିସ୍ ବା କୁକୁରଙ୍କ ଠାରୁ ବ୍ୟାପୁଥିବା ଜଳାତଙ୍କ ରୋଗକୁ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିବା। ତେଣୁ ଜନସାଧାରଣ ସଚେତନ ହୁଅନ୍ତୁ, କ୍ଷତ ସ୍ଥାନକୁ ଭଲ ଭାବରେ ଧୁଅନ୍ତୁ ଏବଂ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ଏହା ଏକ ଆଧୁନିକ ଉପାୟରେ ସମସ୍ତ ପ୍ରକାର ଚିକିତ୍ସା ସରକାରୀ ସ୍ତରରେ ଉପଲବ୍ଧ।
ଜଳାତଙ୍କ ରୋଗ ଯେମିତି ଆମେ ଆମର ପୃଥିବୀରୁ ବା ଆମ ଭାରତବର୍ଷରୁ ନିର୍ମୂଳ ଭାବରେ ଆମେ ସେଇଟାକୁ ମୂଳପୋଛ କରିବା, ସେ ଉଦ୍ୟମ ନେଇକି ଏଇ ରାଲିଟା କରାଯାଇଥିଲା। ଜନସାଧାରଣମାନଙ୍କୁ ସଚେତନ କରିବା ଯେ ସେମାନେ ଯେମିତି କୁକୁର କାମୁଡ଼ିଲା କିମ୍ବା ଅନ୍ୟ କୌଣସି ଜନ୍ତୁ କାମୁଡ଼ିଲେ, ଯେମିତି ମାଙ୍କଡ଼ ହଉ, ବିଲେଇ ହଉ, କାମୁଡ଼ିଲେ ସାଙ୍ଗେ ସାଙ୍ଗେ ସେଇ ଜାଗାକୁ ଭଲସେ ଧୋଇବେ ଏବଂ ଡାକ୍ତରଖାନାରେ ଉପଲବ୍ଧ ଯାହା ସୁବିଧା ଅଛି, ଇଞ୍ଜେକ୍ସନ୍ ଅଛି, ସେମାନେ ନେବେ। କିନ୍ତୁ ନିଜେ ଘରୋଇ ଚିକିତ୍ସାରେ ଯେମିତି ହଳଦୀ ପତ୍ର ବାଟି ଅନ୍ୟାନ୍ୟ ଯାହା କରୁଛନ୍ତି, ସେଗୁଡ଼ା ନ କରିକି ସାଙ୍ଗେ ସାଙ୍ଗେ ସାବୁନରେ ଭଲକି ପାଣିରେ ଧୋଇବେ ଏବଂ ଡାକ୍ତରଖାନାରେ ଆମର ସମସ୍ତ ପ୍ରକାର ଇଞ୍ଜେକ୍ସନ୍ ଉପଲବ୍ଧ ଅଛି, ସେଗୁଡ଼ାକ ଆସିକି ନେବେ। ଏବଂ ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖେ, ବହୁତ ଜଣ ଭାବନ୍ତି ଯେ ପୋଷା କୁକୁର କିମ୍ବା ପୋଷା ବିଲେଇ କାମୁଡ଼ିଲେ ଏ ରୋଗ ହୁଏନି, କିନ୍ତୁ ଏଇଟା ଭୁଲ ଧାରଣା। ଯଦିଓ ଆପଣ ପୋଷା କୁକୁର ଅଛି, ଏବଂ କୁକୁର କିମ୍ବା ବିଲେଇକୁ ଆପଣ ଟୀକା ବି ଦେଇଛନ୍ତି, ତଥାପି ଆପଣ ଇଞ୍ଜେକ୍ସନ୍ ନେବା ଜରୁରୀ, ଯଦି ଆପଣଙ୍କ ରକ୍ତ ବାହାରିଥିବ କିମ୍ବା ରାଞ୍ଚୁଡ଼ା ହେଇଥିବ କିମ୍ବା କାମୁଡ଼ିଥିବେ। ତ ଆମର ଏଇଠି ସବୁ ସରକାରୀ ସ୍ତରରେ ଉପଲବ୍ଧ ଅଛି। ଆପଣମାନେ ଆସିକି ସୁଯୋଗ ନିଅନ୍ତୁ ଏବଂ ଜନସାଧାରଣ ସଚେତନ ଜାଗରଣ କରନ୍ତୁ, ଯେମିତି ଆମର ବୁଲା କୁକୁରମାନଙ୍କର ନିୟନ୍ତ୍ରଣ ପାଇଁ ମ୍ୟୁନିସିପାଲିଟି ଯାହା ପଦକ୍ଷେପ ନେଉଛନ୍ତି, ସେମାନଙ୍କୁ ବି ଆମେ ସାହାଯ୍ୟ କରିବା।